ଯେଉଁଠି ନ୍ୟୁ ଓଡ଼ିଶାର ସ୍ବପ୍ନ ନେଇ ରାଜନୈତିକ ଦଳ ନିଜ ନିଜ ଭିତରେ ପ୍ରତିଯୋଗିତା କରୁଛନ୍ତି, ସେହି ସମୟରେ ନ୍ୟୁ ଓଡ଼ିଶାର ଏକ ଅସଲ ଚିତ୍ର ଆମେ ସେଇମାନଙ୍କୁ ଦେଖାଇବାକୁ ଚାହିଁବୁ। ଜଣେ ମହିଳା ଅନ୍ୟ ଜାତିରେ ବିବାହ କରିଥିବାରୁ ତାଙ୍କୁ ଏବଂ ତାଙ୍କ ସ୍ବାମୀଙ୍କୁ ଗାଁରୁ ବାସନ୍ଦ କରାଯାଇଥିଲା। ମହିଳାଙ୍କୁ ଛୁଇଁଲେ ଜରିମାନା ଦେବାର ତାଗିଦ ଥିଲା, ଆଉ ତାର ପରିଣାମ ଭୋଗିଲେ ସେ ଜଙ୍ଗଲରେ ପ୍ରସବ କଲେ। ଖାଲି ସେତିକି ନୁହେଁ, ଚିକିତ୍ସା ସୁବିଧା ପାଇଁ ହାତରେ ୪ଦିନର ଶିଶୁ ସହ ସାଲାଇନ୍ ଧରି ୪ ଦିନ ବୁଲିଲେ ବାପା ମା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା କୋରାପୁଟରେ।
ଚାରିଆଡ଼େ ଜଙ୍ଗଲ ମଝିରେ ଅତି ଦୟନୀୟ ଭାବେ ପଡ଼ି ରହିଛନ୍ତି ଜଣେ ମହିଳା। କିଛି ସମୟ ଭିତରେ ସେଠାରେ ସେ ଯାଆଁଳା ଶିଶୁ ମଧ୍ୟ ଜନ୍ମ ଦେଲେ। ଏଭଳି ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ମାଥିଲି କେନ୍ଦୁଗୁଡ଼ା ଗାଁରେ। ଜଣେ ମହିଳାଙ୍କର ପ୍ରସବ ବେଦନା ହେବାରୁ ସେ ଲୋକଙ୍କୁ ଜଣାଇଥିଲେ। ତେବେ କେହି ତାଙ୍କୁ ସାହାଯ୍ୟ କରିବାକୁ ଆସିନଥିଲେ, କାରଣ ଛୁଇଁଲେ ଦେବାକୁ ପଡ଼ିବ ଜରିମାନା, କଥା ହେଲେ ଗାଁରୁ ତଡ଼ା ଖାଇବେ। କଙ୍ଗାରୁ କୋର୍ଟରେ ଏଭଳି ଫତୁଆ ଜାରି ହୋଇଥିଲା, ଆଉ ସେଥିପାଇଁ ଯମଯନ୍ତ୍ରଣା ଭୋଗିବାକୁ ପଡ଼ିଥିଲା ଏହି ଆସନ୍ନ ପ୍ରସବା ମହିଳାଙ୍କୁ। ଘରେ ସ୍ୱାମୀ ନଥିଲେ, ଆଉ ତାଙ୍କ ପାଖକୁ ବାହାରିଥିଲେ ଏହି ମହିଳା। ବାଟରେ ନିଛାଟିଆ ଜଙ୍ଗଲ ଭିତରେ ସନ୍ତାନ ପ୍ରସବ କଲେ। ଦେଖନ୍ତୁ ଏହି ଦୃଶ୍ୟକୁ। ଏକୁଟିଆ ଜଙ୍ଗଲ ଭିତରେ 3 ଘଣ୍ଟା ଯନ୍ତ୍ରଣା ଭୋଗିଥିଲେ 19 ବର୍ଷିୟା ଗୋରୀ ପୂଜାରୀ।
ଦିଟା କାଷ୍ଟ ଅଲଗା ଅଲଗା, କିଛି ଭଲ ନଥିଲେ, ସେଥିପାଇଁ ଡେଲି।
ତମ କାଷ୍ଟ ଅଲଗା, ସେଟା କିଏ ଛୁଉଁ ନଥିଲେ।
ତାରପରେ ମତେ 4ଟା ବେଳେ ଖବର ହେଲା। ତାପରେ ମୁଇଁ ଆସି ଦେଖିଲା ବେଳେ ଆମ୍ବୁଲାନ୍ସ ଆସିଥିଲା।
ସଙ୍କଟାପନ୍ନ ଅବସ୍ଥାରେ ଥିଲା। ଦୁଇଟା ଡେଲିଭରି, ଦୁଇଟା ଟ୍ୱିନ୍ସକୁ ଝିଅ ପିଲା ଡେଲିଭରି କରିକି ସେ ଅବସ୍ଥା ସଙ୍କଟାପନ୍ନ ଥିଲା। ତାପରେ ତାକୁ ସେ ତା ସାଇଡ଼୍ ଯେଉଁ ସବୁ ଥିଲେ ତାକୁ ହେଲ୍ପ ମାଗିଲୁ, ଏଇଟା କପଡ଼ା ଟିକେ ଆଣନ୍ତୁ, ସେଟା କିଛି ଆଣିଲେନି। ତାପରେ ନିଜେ ଆରେଞ୍ଜ କରିକି ତାକୁ ପଛା କରି ପିଲାମାନଙ୍କୁ ତାପରେ କଟ୍ କ୍ଲାମ୍ପ କରିକି ତାପରେ ଆମ୍ବୁଲାନ୍ସ ଆଣିକି ତାକୁ ମେଡ଼ିକାଲକୁ ଆଣିଥିଲୁ ଆମେ।
ରାଜଧାନୀରେ ଏବେ ନ୍ୟୁ ଓଡ଼ିଶା ସ୍ୱପ୍ନରେ ବିଭୋର ନେତା, ଚାଲିଛି ବୟାନବାଜିର ପ୍ରତିଯୋଗିତା। ଆଉ ଏ ହେଉଛି ନ୍ୟୁ ଓଡ଼ିଶାର ବାସ୍ତବ ଚିତ୍ର। ମାଲକାନଗିରି ପରେ ଯିବା କୋରାପୁଟ। ଦେଖନ୍ତୁ, କୋରାପୁଟ ବସଷ୍ଟାଣ୍ଡରେ ସାଲାଇନ୍ ସହ 4 ଦିନର ଶିଶୁକୁ ଧରି ବାପା, ମା ଓ ଜେଜେମା ଠିଆ ହୋଇଛନ୍ତି। ନବରଙ୍ଗପୁର ଜିଲ୍ଲା ରାଇଘର ନିକଟସ୍ଥ ବଡ଼ ଭରଙ୍ଗୀ ଗାଁର ଗୋପାଳ ଗଣ୍ଡଙ୍କର ପତ୍ନୀ ଶୁକ୍ରବାର ପୁତ୍ର ସନ୍ତାନ ଜନ୍ମ ଦେଇଥିଲେ। ତେବେ ଶିଶୁଟିର ମଳଦ୍ୱାର ନଥିବାରୁ ତାଙ୍କୁ ନବରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରୁ କୋରାପୁଟ ମେଡିକାଲ କଲେଜକୁ ସ୍ଥାନାନ୍ତର କରାଗଲା। କିନ୍ତୁ ସେଠାରେ ରୋଗୀକୁ ଯାଞ୍ଚ ପୂର୍ବରୁ ଚିକିତ୍ସା ହୋଇପାରିବ ନାହିଁ କହି ଏସ୍ସିବି ସ୍ଥାନାନ୍ତର କରିଦେବାକୁ ପରାମର୍ଶ ଦେଲେ କର୍ତ୍ତୃପକ୍ଷ। ଏସ୍ସିବି ନେବା ଲାଗି ବାପା ମା ବସଷ୍ଟାଣ୍ଡରେ ଛୁଆକୁ ସାଲାଇନ୍ ସହ ଧରି ବୁଲୁଥିବାର ଦେଖିବାକୁ ମିଳିଛି।
ଉମରକୋଟ ପଟେଇନ, ଉମରକୋଟଲେ ନବରଙ୍ଗପୁର, ନବରଙ୍ଗପୁରଲେ କୋରାପୁଟ, କୋରାପୁଟଲେ କଟକ ले जो कहाँ कटक ले ला नहीं सकन हम नहीं घर में जाबो कह के ना गाड़ी भाड़ा करके घर में जात रहे।
ସେ ଛୁଆଟାର ଝାଡ଼ା ରାସ୍ତା ନାହିଁ। That is a case of imperforate anus with recto urethral fistula. ସେଇଟା ପେଡିଆଟ୍ରିକ୍ ସର୍ଜରୀ ଡିପାର୍ଟମେଣ୍ଟରେ କଟକରେ ହିଁ ଅପରେସନ ହେଇପାରିବ। ତ ଆମେ ଭାବୁଛୁ ଏଟା ଗୋଟେ କମ୍ୟୁନିକେସନ ଗ୍ୟାପ୍ ହେଲା। ଡାକ୍ତରଙ୍କ ତରଫରୁ ଆଉ ଅନୁଷ୍ଠାନ ତରଫରୁ କୌଣସି ପ୍ରକାର ଅବହେଳା କରାଯାଇ ନାହିଁ। ରୋଗୀ ପ୍ରତି ଯାହା କିଛି ଯତ୍ନ, ଯାହା ଆବଶ୍ୟକ ଯତ୍ନ ନିଆଯିବା କଥା ନିଆହେଇଛି।
ନ୍ୟୁ ଓଡ଼ିଶା ନ୍ୟୁ ଇଣ୍ଡିଆର ସ୍ୱପ୍ନରେ ସ୍ଲୋଗାନ ଦେଉଥିବା ନେତାଏ ଏ ଚିତ୍ର ସବୁ ଦେଖନ୍ତୁ। ରାଜଧାନୀରୁ ବାହାରି ଏହି ଆଦିବାସୀଙ୍କର ବେଦନା ବୁଝନ୍ତୁ। ଉପାନ୍ତ ଅଞ୍ଚଳରୁ ରିଭର୍ସରେ ନ୍ୟୁ ଓଡ଼ିଶା ସ୍ୱପ୍ନକୁ ବାସ୍ତବ ରୂପ ଦେବା ଲାଗି କହିବ ନ୍ୟୁଜ୍ 7। ମାଲକାନଗିରିରୁ ରଣଜିତ ଶାହା, କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।